2021ରେ ପୁଣି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବ। ପାଞ୍ଜି ଗଣନା ଅନୁଯାୟୀ ଆଗାମୀ ବର୍ଷ ମଧ୍ୟ ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ୁଛି। ବଜାରକୁ ଆସିଥିବା 2021 କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି ଯେ ନଭେମ୍ବର 15 ତାରିଖ ଦିନ ନାଗାର୍ଜୁନ ବେଶ ହେବ। ହେଲେ ଜଗନ୍ନାଥ ପାଞ୍ଜି ଆସିବା ପରେ କେବେ ନାଗାର୍ଜୁନ ବେଶ ହେବ ତାହା ସ୍ପଷ୍ଟ ହେବ। ଚଳିତ ବର୍ଷ ପଞ୍ଚକ 6 ଦିନ ପଡ଼ୁଥିବାରୁ ଦୀର୍ଘ 25 ବର୍ଷରେ ମଳ ଦ୍ୱାଦଶୀ ଅର୍ଥାତ୍ ନଭେମ୍ବର 27ରେ ପଡ଼ୁଛି ନାଗାର୍ଜୁନ ବେଶ। ହେଲେ ଏଥର କରୋନା କଟକଣା ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ପୂର୍ବରୁ 1993-94ରେ ଲଗାତାର ଦୁଇଥର ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। ଆସନ୍ତା ବର୍ଷ ନାଗାର୍ଜୁନ ବେଶ ହେଲେ ଭକ୍ତ ଦର୍ଶନ କରିପାରିବେ।
ବର୍ତ୍ତମାନ 21 ନଭେମ୍ବର 15 ତାରିଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେଉଛି, ଯେଉଁଟାକି ପ୍ରଥମ ପଞ୍ଜିକା ବର୍ତ୍ତମାନ ବାହାରିଗଲାଣି। 2021ରେ ଆଉ ଦ୍ୱିତୀୟ ବାର ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେଉଛି ଏବଂ ଭକ୍ତମାନେ ଏଥର ନିଶ୍ଚିତ ଭାବରେ ଏଥର ବଞ୍ଚିତ ହେଉଛନ୍ତି, କାହିଁକିନା ଯେ କରୋନା ମହାମାରୀ ସେ ହିସାବରେ ସମସ୍ତ ଭକ୍ତମାନେ 8 ମାସ ହେଲା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିନାହାନ୍ତି। ଆଗାମୀ 2021 ମସିହା ନଭେମ୍ବର 15ରେ ଯେଉଁ ନାଗାର୍ଜୁନ ବେଶ ହେବ, ସେଥିରେ ଭକ୍ତମାନେ ସମସ୍ତେ ସେ ବେଶ ଦେଖିପାରିବେ।
ନାଗାର୍ଜୁନ ବେଶ ହେଇଥିଲା 93-94 ମସିହାରେ, ସେ ଲାଗ ଲାଗ 2 ବର୍ଷ ହେଇକରି ହେଇଥିଲା। ତେଣୁ ତଦବତ ସେଇଭଳି ଏ ବର୍ଷ ମଧ୍ୟ ଯେଉଁଭଳି ନାଗାର୍ଜୁନ ବେଶ ହେବ ଏବଂ ଆସନ୍ତା ବର୍ଷ ନଭେମ୍ବର 15 ତାରିଖରେ ପୁନଃ ନାଗାର୍ଜୁନ ବେଶ ପଡ଼ିବ ବୋଲି ପଞ୍ଜିକାରମାନେ ମତ ଦେଇଛନ୍ତି।
ନାଗାର୍ଜୁନ ବେଶ ପଡ଼େ ପ୍ରାୟ ଆମର ପ୍ରତ୍ୟେକ ବର୍ଷ ପଞ୍ଚୁକକୁ ପଡ଼େ। ଯେତେବେଳେ ଚନ୍ଦ୍ର ପୃଥିବୀ ଚାରିପଟ ଅଣ୍ଡାକୃତିରେ ବୁଲୁଛନ୍ତି, ସୂର୍ଯ୍ୟ ଚାରିପଟ ପୃଥିବୀ ମଧ୍ୟ ଅଣ୍ଡାକୃତିରେ ବୁଲୁଛି। ଯଦି ଗୋଲରେ ବୁଲୁଥାନ୍ତେ ତାହେଲେ ପ୍ରତ୍ୟେକ ମାସ ସମାନ ରହିଥାନ୍ତା ଏବଂ ପ୍ରତ୍ୟେକ ପଞ୍ଚୁକ ଭିତରେ ସେଇ 5ଟି ତିଥି ସବୁବେଳେ ପଡ଼ୁଥାନ୍ତା। ଏଇ ଯେଉଁ ଅଣ୍ଡାକୃତିରେ ଭ୍ରମଣ ଚନ୍ଦ୍ରଙ୍କର, ସେଇ ଅଣ୍ଡାକୃତିରେ ଭ୍ରମଣ ହିସାବରେ କେଉଁ ତିଥି କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ। ତେବେ ଏ ବର୍ଷ 2020ରେ ଆମେ ସୁଯୋଗ ପାଉନେ, 2021ରେ ଏଇ ସୁଯୋଗଟି ଆମକୁ ମିଳୁଛି। ନିଶ୍ଚିତ ଭାବରେ ଶ୍ରୀଜୀଉଙ୍କର ଆମ ପ୍ରତି ଆଶୀର୍ବାଦ ରହିଛି, ଆମେମାନେ ତାଙ୍କ ଦର୍ଶନ ନିକଟରେ ପାଇବା। ଏହା ଏକ ଗାଣିତିକ ହିସାବ।
ବର୍ତ୍ତମାନ।